ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଗାଁ ବାସିନ୍ଦା। ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଗ୍ରାମବାସୀ, ଖସି ପଳାଇଲେ ଦୁଇ ପୁଅ। ଏପରି ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଦୁକାବାହାଲ ପଞ୍ଚାୟତ ଟିଟିଗୁଡ଼ା ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦଇ ମାଝୀ ଓ ତାଙ୍କ ସ୍ତ୍ରୀ ଦୁଇ ପୁଅଙ୍କୁ ଧରି ଘରେ ଶୋଇଥିବା ବେଳେ ଗାଁ ଲୋକେ ଗୁଣିଗାରେଡ଼ି କରି ଲୋକଙ୍କୁ ନଷ୍ଟ କରିଦେଉଛୁ ବୋଲି ପାଟିତୁଣ୍ଡ ଓ ଗାଳିଗୁଲଜ କରି ଗାଁ ଲୋକ ଏକାଠି ହୋଇଥିଲେ। ଗତକାଲି ରାତି ପ୍ରାୟ 12ଟା ବେଳେ ବାପା ଓ ଦୁଇ ପୁଅକୁ ପ୍ରଥମେ ବାନ୍ଧି ଦେଇ ନିର୍ଦ୍ଧୁମ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ଦୁର୍ଯ୍ୟ ମାଝୀ ଓ ଲାଲୁ ମାଝୀ ଖସି ପଳାଇଲେ, କିନ୍ତୁ ପିତା ଦଇ ମାଝୀ ଖସି ନ ପାରିବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଦେଇଛନ୍ତି। ଗାଁରେ ପୂର୍ବରୁ ଗୁଣିଗାରେଡ଼ି ସନ୍ଦେହରେ ଅନେକ ଥର ମାରପିଟ କରିଥିଲେ ଓ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଓ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ରାୟଗଡ଼ା ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦୁଇ ପୁଅ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ପାଲେଇ ମାଝୀ। କୋଉ ଗାଁ ତମର? ଟିଟିଗୁଡ଼ା?
ମୁଲିଗୁଡ଼ା।
ଓ, ଟିଟିଗୁଡ଼ା ମ୍ୟାରେଜ ହେଇଛ। ମା, କ'ଣ ହେଇଛି ମା, ଘଟଣା କେସ୍ ହେଇଛି କୁହ ଟିକେ।
ଘଟଣା ଏମିତି ଏକା ଗହଲି ସବୁଦିନ।
ସବୁଦିନ ଗହଳି ଥିଲା। ହେଲେ କେମିତି କ'ଣ ହେଲା କାଲିର ଘଟଣା କ'ଣ ହେଇଛି?
କିଛି ନାଇଁ ଆଜ୍ଞା, ଏଠି ଶୋଇଥିଲା, ତାକୁ ଉଠାଇ ନେଲା କି କେମିତି ହେଲା କି ଏଠି ସେ ବୁଢ଼ା ଜଣେ ଏକା ଶୋଇବ, ମୁଇଁ ସେ ତା ଘରେ ସେଠି ଶୋଇବି।
ଇଆଡ଼େ ହଁ।
Police course operation we have registered FIR କରିଛୁ। ଗୋଟେ ଏଫଆଇଆର କଲା ପରେ ଆମର ଏସଡିପିଓ ରାୟଗଡ଼ା ଇନଭେଷ୍ଟିଗେସନ ଦେଇଛନ୍ତି ଏବଂ ଆମର ସାଇଣ୍ଟିଫିକ ଅଫିସର ଏବଂ ଅଦର ଇଏ ଆମର ଟିମ୍ ସହ ଆମର ସ୍ପଟକୁ ଯାଇଛନ୍ତି। ଇନଭେଷ୍ଟିଗେସନ is on ଅଛି। ଆମର ଜଣେ ସିନିୟର ଅଫିସର ବି ମନିଟର କରୁଛନ୍ତି କେସ୍ ଫିଜିକାଲି ରହିକି ସ୍ପଟ।
ରିଜନ କ'ଣ ଜଣା ପଡ଼ିଲାଣି?
ରିଜନ ଏପର୍ଯ୍ୟନ୍ତ ଯାହା, it is a suspected witchcraft ଏବଂ ରିସେଣ୍ଟଲି ମାନେ ଏକଦମ ଇମିନେଣ୍ଟ କଜ୍ ହେଲା ସେ ଏକ୍ୟୁଜ ଯିଏ ଅଛନ୍ତି ତାଙ୍କର ଝିଅମାନଙ୍କୁ they are suffering in the fever, malaria ବୋଲିକି ସସ୍ପେକ୍ଟ କରାଯାଉଛି। ସେମାନେ ଏକ୍ୟୁଜ ମାନେ ଭାବୁଛନ୍ତି ଯୋଉ ଡିସିଜ୍ ୱିଚ୍ କ୍ରାଫ୍ଟ କରିଦେଇଛି, ତେଣୁ ଆମ ଝିଅମାନଙ୍କ ଦେହ ଖରାପ ଅଛି ବୋଲିକି ସେମାନେ ସସ୍ପେକ୍ଟ କରୁଛନ୍ତି। ଏବଂ ଏଇଟା ଗୋଟେ ପୁରୁଣା ସେ ଗାଁରେ ଯାହା ହେଲେ ବି ଆକୁ ସସ୍ପେକ୍ଟ କରନ୍ତି ୱିଚ୍ କ୍ରାଫ୍ଟ ବୋଲିକି।
Thank you sir.
Sir, ଅଟକ କିମ୍ବା ଗିରଫ କେତେ ଜଣ ହେଲେ ସାର୍?
ଆଉ ଏବେ ଅଟକ ଅଛନ୍ତି ଆମ ପାଖରେ 6, ଗିରଫ ହେଇନାହାନ୍ତି, ଇନଭେଷ୍ଟିଗେସନ ଚାଲିଛି।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.